ଭୁବନେଶ୍ୱର ଗୋଟେ ଟେମ୍ପଲ ସିଟି ଏବଂ ସ୍ପୋର୍ଟ କ୍ୟାପିଟାଲ ଅଫ୍ ଇଣ୍ଡିଆ। ଆଉ ଏବେ ହକିକୁ ନେଇକି ବହୁତ କିଛି କାମ ଭୁବନେଶ୍ୱରରେ, ମାନେ ବ୍ୟୁଟିଫିକେସନ୍, ଲ୍ୟାଣ୍ଡସ୍କେପିଂ, ରୋଡ଼ ୱାର୍କ କାମ ହେଇଯାଇଛି। ଏହା ସହିତ ଆଗାମୀ ଦିନରେ ବି ଭୁବନେଶ୍ୱର, ଏବେ ଦେଖନ୍ତୁ, ହକି ଆମ ପାଇଁ ଗୋଟେ କ୍ୟାଟାଲିଷ୍ଟ, ଆମ ପାଇଁ ଗୋଟେ ଏକ ଏନର୍ଜି। ଆଉ ସେଇ ଏନର୍ଜିକୁ ଆଗାମୀ ଦିନରେ ନେଇକି ଭୁବନେଶ୍ୱରକୁ ସବୁ କ୍ଷେତ୍ରରେ, ସ୍ପେଶାଲି ଆମର ସାନିଟେସନ୍, ବ୍ୟୁଟିଫିକେସନ୍ ଆଉ କେମିତି ଲିଭେବଲ୍ ସିଟି ଆମେ ୟାକୁ କରିବେ, dust free, pollution free and environment friendly, ତାକୁ ନେଇକି ସମସ୍ତଙ୍କର କେମିତି ଦାୟିତ୍ୱ ରହିବ, ତା ପାଇଁ କମ୍ୟୁନିଟି ପାର୍ଟିସିପେସନ୍ କେମିତି ରହିବ। ସ୍ପେଶାଲି ଅନରେବଲ୍ CM ଯେଉଁ ଆଜି ମେସେଜ୍ ଦେଇଛନ୍ତି ଭୁବନେଶ୍ୱର ଫାର୍ଷ୍ଟ ପାଇଁ କି ତାକୁ ଏକ ଏବେ ଆମ ସମସ୍ତଙ୍କର ଦାୟିତ୍ୱ କି କେମିତି କମ୍ୟୁନିଟି ଆକାଉଣ୍ଟେବିଲିଟି, ଓନରସିପ୍ ଇମ୍ପ୍ରୁଭମେଣ୍ଟ କରିକେ ସମସ୍ତେ ଭୁବନେଶ୍ୱର ଫାର୍ଷ୍ଟ ପାଇଁ ବେଷ୍ଟ ଷ୍ଟେକ୍ ହୋଲ୍ଡର ହେଇପାରିବେ। ତ ତାକୁ ନେଇକି ଆଜି ଏ ପ୍ରୋଗ୍ରାମ୍ ଥିଲା और ଏ ଆରମ୍ଭ ଅଛି। ତ ଆଗାମୀ ଦିନରେ ଭୁବନେଶ୍ୱର ଫାର୍ଷ୍ଟକୁ ନେଇକି ବହୁତ ସିଟି ଆକ୍ଟିଭେସନର ମଧ୍ୟ ପ୍ରୋଗ୍ରାମ ହେବ। ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଆମେ ଜଣାଇଦେବୁ।